Welcome back to my channel. ଆଉ ତ ଆଜି ଆମେ ଆସିଛୁ ମୁଭି ଦେଖିବା ପାଇଁ। ତ ଦେଖନ୍ତୁ ପୋଷ୍ଟର। ତ ପୋଷ୍ଟର ଦେଖି ଆପଣମାନେ ଜାଣିପାରୁଥିବେ ଆମେ କେଉଁ ମୁଭି ଦେଖିବା ପାଇଁ ଆସିଛୁ। ତ ଏବେ ତ କେତେ ଟାଇମ୍ ହେଇଛି? 5ଟା 20। 5ଟା 20। ଟାଇମ୍ କେତେ ଟାଇମ୍ ହେଇଛି? ତ ଏବେ ତ ଟାଇମ୍ 5ଟା 20 ହେଇଛି। ଶୋ ଷ୍ଟାର୍ଟ ହେବ 5ଟା 45ରୁ। ଆଉ ଆମେ ଟିକଟ୍ କାଟି ସାରିଲୁଣି। ଆମେ ଟିକଟ୍ କାଟି ସାରିଲୁଣି। ଆଉ ଏଇନା ଷ୍ଟାର୍ଟ ହେବା ଯାଏ ଆମେ ଟିକେ ମାର୍କେଟ ଟିକେ ବୁଲି ଦେଇକି ପଳେଇ ଆସିବା, ତାପରେ ମୁଭି ଦେଖିବା। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। କାମଧନ୍ଦା ତ କିଛି ନାହିଁ ନା, ଖାଲି ଖାଲିଟାରେ 20-25 ମିନିଟ୍ ଟାଇମ୍ ସ୍ପେଣ୍ଡ କରିବା ବୋଲି ଆଉ କି କରିବା, ଚାଲି ଆସିଲେ ବୁଲୁଛେ, କି କରିବା କିଛି ବୁଝି ହେଉନି।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ତଥାପି ଟାଇମ୍ ହେଇଗଲାଣି 5:30। ତ ପଳେଇବା। ଭାବୁଛି ଟିକେ ଆଖୁ ରସ ପିଇଦେବା, ପେଟ ଥଣ୍ଡା ରହିବ। ଆଖୁ ରସ ପିଇଦେବା, ତାପରେ ଯିବା ମୁଭି ଦେଖିବା ପାଇଁ। କାଲି ସଣ୍ଡେରେ ଭିଡ଼ ଥିଲା।
ନା, ହାଫ୍ ଟାଇମ୍ ଖାଇବୁ ଆସିବା ପାଇଁ ଆମେ ଆଜି ନେଇକି ଆସିଥିଲୁ।
କାଲି ସଣ୍ଡେରେ ଆସିଲେନି, ଆଉ ସଣ୍ଡେରେ ଟିକେ ବେଶୀ ଭିଡ଼ ଥାଏ ନା, ସଣ୍ଡେରେ ଆସିଲେନି। ଆଜି ଆମେ ଚାଲି ଆସିଛୁ ମଣ୍ଡେରେ। ଆଉ ମଣ୍ଡେରେ ତ ବେଶୀ ଭିଡ଼ ହେବ ନା। ଭଲ କଥା, କରୋନା ଟାଇମ୍ରେ ବି ଫାଙ୍କା ଫାଙ୍କାରେ ମୁଭି ଦେଖିବା।
କରୋନା ବଜାର ଫାଙ୍କା ଫାଙ୍କା ଭଲ ଲାଗୁଛି।
ଫାଙ୍କା ଫାଙ୍କା ଭଲ ଲାଗୁଛି। ଆଉ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସୁଛି। ବାହାଘରକୁ ବର୍ଷେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦିନେ ବି ମୁଭି ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ଆସୁଛି, ସିଏ ବି ଯେଉଁ ମୁଭିର ରେଟିଂ ବେଶୀ ଭଲ ନାହିଁ। ତ ଆମେ ରାଧେଶ୍ୟାମ ମୁଭି ପାଇଁ ଆସୁଛୁ। ବେଶୀ ଭଲ ରେଟିଂ ନାହିଁ, କିନ୍ତୁ ସେଇଟା ଆମେ ଦେଖିବା ପାଇଁ ଆସୁଛୁ। ଦେଖାଯାଉ, ଟାଇମ୍ ସ୍ପେଣ୍ଡ କରିବାର ଅଛି, ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ ମୁଭି ଦେଖି ସାରେ କେତେ ରେଟିଂ ଦେବି ମୁଭିକୁ ସେଟା ଦେଖି ସାରେ, ତାପରେ ରେଟିଂ ଦେବା। ଚାଲନ୍ତୁ ମୁଭି ଦେଖିବା। ୱେଟ୍ ତ କରିଛେ, ଆଉ ହେଇଗଲାଣି ପାଖାପାଖି ହେଇଗଲାଣି ଟାଇମ୍। ହଁ, 5:40 ହେଇଗଲାଣି, ଆଉ 5 ମିନିଟ୍ ଖୋଲିଦେବେ ଏବେ। ଯିବା ମୁଭି ଦେଖିବା। ଚାଲନ୍ତୁ ମୋ ସହିତ। ଯେଉଁ ଛୋଟ କ୍ଲିପ୍ ଦେଖେଇବି, ବେଶୀ ଦେଖେଇବିନି, ଟିକେ ଦେଖେଇବି। ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସବୁ ଅଧିକା ରେଟ୍ର ଟିକଟ।
ତ ଆମେ ଏବେ ମୁଭି ଦେଖିକି ବାହାରିଲୁ। ଆଉ ବେଶୀ ଭିଡ଼ ହେଇନଥିଲା, ମୁଭି ବି ଠିକ୍ଠାକ୍ ଲାଗିଲା। ଆଉ ଦେଖନ୍ତୁ, ବେଶୀ ଭିଡ଼ ହେଇନି ଆଉ ଅଳ୍ପ ଲୋକ। ମୁଭି ଦେଖିକି ପଳେଇ ଆସିଲୁ। ମୁଭି ଠିକ୍ଠାକ୍ ଲାଗିଲା। 5ରୁ 4 ରେଟିଂ ନା 4 ଦେବ ନା କେତେ ଦେବ? 4।
ସେମିତି ଆଉ।
ସେମିତି ଆଉ। ଲଭ୍ ଷ୍ଟୋରି ଆଉ କେମିତି ଏମିତି ତ ଦିଏ। ଆଉ ଆପଣମାନେ ବି ନିହାତି ଯାଇଥିବେ।
ଫ୍ୟୁଚର ଦେଖିପାରୁଥିବା ଲଭ୍ ଷ୍ଟୋରି ଆଉ।
ଆପଣମାନେ ବି ଯାଇଥିବେ। ଆପଣମାନଙ୍କୁ ମୁଭିଟି, ରାଧେଶ୍ୟାମ ମୁଭିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye.